କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଛୁଆକୁ ଦିଲ୍ଲୀରେ ମୋଦି ଓ ଶାହା ସରକାରର ପୁଲିସ କେଉଁ ଅସ୍ତ୍ର ପ୍ରୟୋଗ କରିଛି, କେଉଁ ୱେପନ୍ ପ୍ରୟୋଗ କରିଛି ଆପଣଙ୍କ ଛୁଆକୁ ହରତାଳ କରୁଥିବା ସମୟରେ? ଯଦି ଜାଣିନାହାନ୍ତି ତ କିଛି ସମୟ ମୋ ସହିତ ଯୋଡ଼ି ହୁଅନ୍ତୁ, ଏହାର ସବୁ ପର୍ଦ୍ଦାଫାଶ କରାହେବ। ଆପଣଙ୍କର ହୋସ୍ ଉଡ଼େଇ ଦେବ ଖବର ଜାଣିଲେ। ସରକାର ଏତେ କମଜୋର ଯେ ଛାତ୍ରଛାତ୍ରୀମାନଙ୍କୁ ଡରିଗଲେ ଏବଂ ଅମାନୁଷିକ ଅତ୍ୟାଚାର କଲେ। ପୃଥିବୀର କୌଣସି ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦବାଇବା ପାଇଁ କୌଣସି ଅସ୍ତ୍ର ପ୍ରୟୋଗ କରାଯାଏ ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Advocate Bhudev ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ପୁଲିସ କେଉଁ ପ୍ରକାର ୱେପନ୍ ଆନ୍ଦୋଳନକୁ ରୋକିବା ପାଇଁ ପ୍ରୟୋଗ କରିଛି। କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନ ଏହି ପ୍ରକାର ୱେପନ୍ ପ୍ରୟୋଗ କରିବା ପାଇଁ ଇଜାଜତ ଦିଏ କି? ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦବାଇବା ପାଇଁ ମାନବ ପ୍ରତି କ୍ଷତିକାରକ ହେଉଥିବା ୱେପନ୍ ପ୍ରୟୋଗ କରିବାକୁ ପୁଲିସକୁ ସମ୍ବିଧାନ ଅନୁମତି ଦେଇଛି କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ଯେବେ ଯେବେ ସରକାର ଡରେ, ପୁଲିସକୁ ଆଗକୁ କରେ। କିନ୍ତୁ ପୁଲିସ ସଦାସର୍ବଦା ଛାତ୍ରଛାତ୍ରୀଙ୍କୁ ଭୟଭୀତ କରାଇବା ପାଇଁ ବା ଆନ୍ଦୋଳନକୁ ରୋକିବା ପାଇଁ କାନୁନି ଅନୁଯାୟୀ କାର୍ଯ୍ୟ କରିଥାଏ। ପ୍ରଥମେ ସେ ୱାର୍ଣ୍ଣିଂ ଦିଏ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ, ଆନ୍ଦୋଳନକାରୀମାନଙ୍କ ଉପରେ ପାଣି ବର୍ଷା କରେ, ୱାଟର କ୍ୟାନନରେ ବର୍ଷା କରେ। ଯଦି ସେଠି ବି କଣ୍ଟ୍ରୋଲ ନ ହୁଏ, ସେ ୱାର୍ଣ୍ଣିଂ ଦିଏ। ୱାର୍ଣ୍ଣିଂ ଦେଲା ପରେ ଲାଠି ଚାର୍ଜ କରେ। ଲାଠି ଚାର୍ଜ ବି ନିଜର ଛାତ୍ରଛାତ୍ରୀଙ୍କୁ, ନିଜର ଛୁଆମାନଙ୍କୁ ସେଇ ପ୍ରକାର କରାଯାଏ ନାହିଁ, ଯେଉଁ ପ୍ରକାର ଦିଲ୍ଲୀ ପୋଲିସ ଲାଠି ଚାର୍ଜ କରିଛି। ସେଇ ପିଲାମାନେ କେବେ ଭାବିନଥିଲେ, ଯେଉଁ 12 ବର୍ଷ ପୂର୍ବେ ତାଙ୍କ ବାପା ମା ଭୋଟ ଦେଇକି ଯେଉଁ ସରକାରକୁ ଗଠନ କରିଥିଲେ, ସେଇ ସରକାର ଦିନେ ତାଙ୍କ ଛୁଆମାନଙ୍କ ଉପରେ ଲାଠି ଚାର୍ଜ କରିବ ଆଉ ଲାଠିରେ କଣ୍ଟା ଲାଗିଥିବ। ଉତ୍ତରାଖଣ୍ଡ ହାଇକୋର୍ଟ ଜଜ୍ ପୁଲିସକୁ ପଚାରିଛନ୍ତି, ଉତ୍ତରାଖଣ୍ଡ ପୁଲିସକୁ, କ'ଣ କାନୁନ ମନଇଚ୍ଛା ପ୍ରୋଟେଷ୍ଟ କରୁଥିବା ପିଲାମାନଙ୍କୁ ଆରେଷ୍ଟ କରିବାକୁ ଆପଣଙ୍କୁ କ୍ଷମତା ଦେଇଛି କି? ଉତ୍ତରାଖଣ୍ଡ ପୁଲିସ ମହାନିରୀକ୍ଷକଙ୍କର ମୁହଁ ବନ୍ଦ ହେଇସାରିଛି। ଏହି ଆନ୍ଦୋଳନ ପୁରା ଦେଶବ୍ୟାପୀ ହେଇଯାଇଛି। ହତିଆର ୟୁଜ୍ କରିଛି କ'ଣ କ'ଣ 20 ଜୁଲାଇରେ ଦିଲ୍ଲୀ ପୁଲିସ, ଜାଣିଲେ ଆପଣଙ୍କର ନିଦ ହଜିଯିବ। ବ୍ରିଟିଶ ସରକାର ବି ଏହି ପ୍ରକାର ହତିଆର ୟୁଜ୍ କରିନଥିଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦବାଇବା ପାଇଁ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା ବା ନନ୍ କୋଅପରେସନ୍ ମୁଭମେଣ୍ଟ ହେଉଥିଲା ବା ଆଇନ ଅମାନ୍ୟ ଆନ୍ଦୋଳନ ହେଉଥିଲା, ପୁଲିସ ଏହି ପ୍ରକାର ଭାବେ, ବ୍ରିଟିଶ ପୁଲିସ ଏହି ପ୍ରକାର ଭାବେ ଅମାନବୀୟ ଅତ୍ୟାଚାର କରିନଥିଲା, ଯେତିକି ଆଜି ଭାରତ ସରକାର, ଗଣତନ୍ତ୍ର ରାଷ୍ଟ୍ରରେ ଭାରତ ସରକାରର ପୁଲିସ କରୁଛି। ଯଦି ଆପଣ ଖବରକାଗଜକୁ ଦେଖିବେ, ଦ ହିନ୍ଦୁ ପେପରରେ ଲେଖାଯାଇଛି ଯେ ପୁଲିସ ଆନ୍ଦୋଳନକୁ ଦବାଇବା ପାଇଁ ପ୍ୟାଲେଟ୍ ଗନ୍ ୟୁଜ୍ କରିଥିଲା। ତା ସହିତ ସକ୍ ବ୍ୟାଟନ୍ ୟୁଜ୍ କରିଥିଲା।
ଠେଙ୍ଗା ବ୍ୟବହାର କରିଥିଲା ଯେଉଁଠି କଣ୍ଟା ଲଗାଯାଇଥିଲା, ପଥର ବ୍ୟବହାର କରିଥିଲା, ଏକ୍ସପାୟାର ହେଇଯାଇଥିବା ଆସୁ ଗ୍ୟାସ୍ ବ୍ୟବହାର କଲା। ଇଏ ପେଲେଟ୍ ଗନ୍ କ'ଣ? ପେଲେଟ୍ ଗନ୍ ପ୍ରଥମ ଥର ଭାରତବର୍ଷରେ ଜମ୍ମୁ କାଶ୍ମୀରରେ ପ୍ରୟୋଗ କରାଯାଇଥିଲା। ସେତେବେଳେ ଅନ୍ଧଭକ୍ତମାନେ ଖୁସି ହେଇଥିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ ଭାରତ ସରକାରକୁ। କିନ୍ତୁ ଆଜି ଏଇ ପେଲେଟ୍ ଗନ୍ ତାଙ୍କରି ଛୁଆମାନଙ୍କ ଉପରେ ପ୍ରୟୋଗ କରାଯାଇଛି। ପେଲେଟ୍ ଗନ୍ ପ୍ରୟୋଗ ହେଇଥିବା ଯୋଗୁଁ କାଶ୍ମୀରରେ ଲଗଭଗ 777 ଲୋକଙ୍କ ଆଖି ଖରାପ ହେଇଯାଇଥିଲା, ଅନ୍ଧ ହେଇଗଲେ। ଅନ୍ଧଭକ୍ତମାନେ ଭାରତରେ ଖୁସି ହେଇଥିଲେ ମହମ୍ମଦକୁ ଟାଇଟ୍ କରୁଛି କହି। ଆଜି ଟାଇଟ୍ କରୁଛି ଭାରତର ଛୁଆମାନଙ୍କୁ ପେଲଟ୍ ଗନ୍ ମାଧ୍ୟମରେ। ଇଏ ପେଲେଟ୍ ଗନ୍ କ'ଣ? କଂଗ୍ରେସର ଲିଡର, ଭାରତର LOP ଏ କଥା ବି କହିଛନ୍ତି ଯେ, ପ୍ରମାଣ ବି ଦେଉଛନ୍ତି ଯେ ମୋଦିଜୀ ଓ ଅମିତ ଶାହଜୀଙ୍କ ପୁଲିସ ପେଲେଟ୍ ଗନ୍ ୟୁଜ୍ କରିଛନ୍ତି। ଇଏ ପେଲେଟ୍ ଗନ୍ ହେଉଛି ଛୋଟ ଛୋଟ ଧାତୁ। ଥରେ ଫାୟାରିଂ କଲେ ବହୁତ ଛୋଟ ଛୋଟ ଧାତୁ, ମେଟାଲ ଚାରିଆଡ଼େ ଖୁବ୍ ଜୋରରେ ବାହାରିବ ଏବଂ ଆନ୍ଦୋଳନକାରୀଙ୍କ ଦେହରେ ବାଜିବ। ଆଉ ଏ ଛୋଟ ଛୋଟ ଧାତୁ ଶରୀର ଭିତରେ ପଶିଗଲେ ହାଡ଼ ବି ଭାଙ୍ଗିଯାଏ। ମୁହଁରେ ଯଦି ଲାଗିଗଲା ମୁହଁ ବର୍ବାଦ ହେଇଯାଏ, ଆଉ ଆଖିରେ ଯଦି ଲାଗିଗଲା ବିଲକୁଲ ଆଖି ରହିବ ନାହିଁ, ଅନ୍ଧ ହେଇଯିବ। ଏହା ଅତି ମାରାତ୍ମକ ଓ ଅତି କ୍ଷତିକାରକ, କିନ୍ତୁ ମରନ୍ତି ନାହିଁ କୌଣସି ଲୋକ। ଗ୍ରିଭିୟସ୍ ହର୍ଟ ହୁଏ। ଆର୍ଟିକଲ 19କୁ ଫଲୋ କରି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଉପରେ ପେଲଟ୍ ଗନ୍ କରିବା କାନୁନ ଇଜାଜତ ଦିଏ ନାହିଁ। ଭାରତର ସମ୍ବିଧାନର କୌଣସି ଜାଗାରେ ହିଁ ଲେଖାଯାଇ ନାହିଁ ଆନ୍ଦୋଳନକାରୀଙ୍କୁ ପେଲଟ୍ ଗନ୍ ୟୁଜ୍ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଆଇନ ଜାଣୁଥିବା ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ବି ହଇରାଣ, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ନିରୀହ ନିହତ୍ତେ ଛାତ୍ରଛାତ୍ରୀଙ୍କ ଉପରେ ପେଲଟ୍ ଗନ୍ ବ୍ୟବହାର କରିବା ପାଇଁ ପରମିସନ୍ ଦେଲା କିଏ? ପୁଲିସକୁ ପେଲଟ୍ ଗନ୍ ୟୁଜ୍ କରିବା ପାଇଁ ପରମିସନ୍ ଦେଲା କିଏ? ଏହାର ରିଆଲିଟି, ସତ୍ୟତା ପଦାକୁ ଆସିବା ଆବଶ୍ୟକ ଏବଂ ପେଲେଟ୍ ଗନ୍ ୟୁଜ୍ କରିବା ପାଇଁ ଆଦେଶ ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ବନିସାରିଛି। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ସକ୍ ବେଲ୍ଟ ୟୁଜ୍ କରିଛନ୍ତି, ସକ୍ ବେଲ୍ଟ ୟୁଜ୍ କରିଛନ୍ତି ଯନ୍ତର ମନ୍ତର। ଏହା ହେଉଛି ଏକ ଇଲେକ୍ଟ୍ରିକାଲ ସର୍ଟ। ଯଦି ଆପଣ ଇଲେକ୍ଟ୍ରିକାଲ ସର୍ଟ ଆପଣଙ୍କ ଦେହରେ ବାଜେ, ଆପଣଙ୍କୁ ଝଟକା ଲାଗିବ। ଦରକାର ଆସିଲେ ଆପଣଙ୍କ ହାର୍ଟ ବିଟ୍ ବି ବନ୍ଦ ହେବ, ଆପଣ ମରିଯିବାର ବି ଚାନ୍ସ ଅଛି। କିଏ ଅନୁମତି ଦେଲା ଦିଲ୍ଲୀ ପୁଲିସକୁ ଏଇ ଇଲେକ୍ଟ୍ରିକାଲ ସର୍ଟ ଦେବା ପାଇଁ? କିଏ ଅନୁମତି ଦେଲା ଦିଲ୍ଲୀ ପୁଲିସକୁ ପେଲେଟ୍ ଗନ୍ ବ୍ୟବହାର କରିବା ପାଇଁ? କ'ଣ ୟା ପୂର୍ବରୁ ଦିଲ୍ଲୀ ପୁଲିସକୁ ଲିଖିତ ଆଦେଶ ମିଳିଲା କି ପେଲେଟ୍ ଗନ୍ ୟୁଜ୍ କରିବା ପାଇଁ? ଯେତେବେଳେ ଆଦେଶ ବି ମିଳିଲା, ଦିଲ୍ଲୀ ପୁଲିସ ୱାର୍ଣ୍ଣିଂ ଦେଲେ କି, ନୋଟିସ୍ କଲେ କି? ଅଚାନକ ପେଲେଟ୍ ଗନ୍ ଛାଡ଼ିବା, ଅଚାନକ ସକ୍ ବେଲ୍ଟ ମାରିବା, ଅଚାନକ ଇଲେକ୍ଟ୍ରିକାଲ ସର୍ଟ ଦେବା, ଅଚାନକ ପିଲାମାନଙ୍କୁ ଉପରକୁ ପଥର ଫିଙ୍ଗିବା ପୁଲିସ ଦ୍ୱାରା, ଏହା ଗଣତନ୍ତ୍ର ପୁଲିସର କର୍ତ୍ତବ୍ୟ ନୁହଁ, ଏହା ଡ୍ୟୁଟି ନୁହଁ। ପୁଲିସ ସଦାସର୍ବଦା ଲାଠି ଧରି ଠିଆ ହୁଏ ଧନ ଓ ଜୀବନକୁ ସୁରକ୍ଷା ଦେବା ପାଇଁ। ଆଜି ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଚାଲିଛି, ଏହା ଏକ ଜନବ୍ୟାପୀ ଆନ୍ଦୋଳନ ହୋଇସାରିଛି। ତ ଦିଲ୍ଲୀ ପୁଲିସ କେନ୍ଦ୍ର ସରକାର ଆଦେଶରେ ଯେଉଁ ଅମାନବୀୟ ବ୍ୟବହାର କରିଛି, ଏହା ମୋଦିଜୀଙ୍କର ଅମାନବୀୟତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ପୃଥିବୀ ସାରା ଆଲୋଚନା ଚାଲିଛି। ପ୍ରତ୍ୟେକ ଡେମୋକ୍ରେସିର ଲୋକମାନେ ଏ କଥା କହୁଛନ୍ତି। ତ ଯେଉଁ 12 ବର୍ଷ ପୂର୍ବେ ଯେଉଁ ଅଭିଭାବକ ଭୋଟ ଦେଇଥିଲେ ମୋଦି ସରକାରକୁ, ଆଜି ସେମାନେ ଦୁଃଖିତ, ଚିନ୍ତାରେ ପଡ଼ିଯାଇଛନ୍ତି। କେଡ଼େ ବଡ଼ ଭୁଲ କରିଦେଲେ ଏମାନେ ଯେ ଭୋଟ ଦେଇକି ଏ ପ୍ରକାର ଏକ ସରକାର ବନାଗଲା, ଯେଉଁ ସରକାର ଭାରତର ଛୁଆମାନଙ୍କୁ ମାରୁଛି, 12 ବର୍ଷର ଛୁଆକୁ ମାରୁଛି ପେଲଟ ଗନ୍, ମୁଣ୍ଡ ଫଟଉଛି, ଠେଙ୍ଗା ପୁଣି କଣ୍ଟା ଲାଗିଥିବା ଠେଙ୍ଗା। ଭାରତର ଗଣତନ୍ତ୍ର ଏ ପ୍ରକାର ଦୃଶ୍ୟ କେବେ ଦେଖିବାକୁ ମିଳିନାହିଁ। ଭାରତ ଆଜାଦ ହେଇଥିଲା, ବହୁତ ଲୋକ ସ୍ୱପ୍ନ ଦେଖିଥିଲେ। ଆର୍ଟିକଲ 19 ଯେତେବେଳେ ଭାରତରେ ବାବା ସାହେବ ଆମ୍ବେଦକର ଦେଇଥିଲେ, ସବୁ ଖୁସି ଥିଲେ ଯେ ସରକାରକୁ କ୍ରିଟିସାଇଜ କରିବାର କ୍ଷମତା ସମ୍ବିଧାନରେ ମିଳିଲା। ସରକାରୀ ମନମାନି କରିପାରିବନି, ସରକାର ଅଫିସର ମନମାନି କରିପାରିବନି, ମନ୍ତ୍ରୀ ତନ୍ତ୍ରୀ ମନମାନି କରିପାରିବନି, ଲୋକଙ୍କୁ ଆୱାଜକୁ ସମ୍ମାନ ଦେବ। କିନ୍ତୁ ଲୋକଙ୍କ ଆୱାଜକୁ ସମ୍ମାନ ନ ଦେଇ ସରକାର ପେଲାଟ ଗନ୍ ୟୁଜ୍ କରିବା ଅତି ହାସ୍ୟାସ୍ପଦ, ଅତି ନିନ୍ଦନୀୟ। ଆଜି ଟିକେ ଚିନ୍ତା କରନ୍ତୁ, ଆମର ଭବିଷ୍ୟତକୁ ଯଦି ଆମେ ଅନ୍ଧ ବନେଇଦେବା, ଆମ ଭବିଷ୍ୟତ କ'ଣ ମାଗୁଛି? ଆମ ଭବିଷ୍ୟତ ଅର୍ଥାତ୍ ଭାରତର ଭବିଷ୍ୟତ, ଭାରତର ଭବିଷ୍ୟତ ଅର୍ଥାତ୍ ଭାରତର ଜେନଜି, ତାର ତ ଡିମାଣ୍ଡ ବହୁତ ବଡ଼ ନୁହଁ। ସିର୍ଫ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଇସ୍ତଫା ଓ ଶିକ୍ଷାରେ ସୁଧାର, ତାକି ଭାରତର ଭବିଷ୍ୟତ ସୁନ୍ଦର ବନୁ। ଶିକ୍ଷା ଏକ ମୌଳିକ ଅଧିକାର। ମୌଳିକ ଅଧିକାର ମାଗିବାକୁ ଯାଇ ଯଦି ଭାରତର ଜେନଜି ପେଲେଟ୍ ଗନ୍ ଖାଇବ, ଇଲେକ୍ଟ୍ରିକାଲ ସର୍ଟ ଖାଇବ, କଣ୍ଟାଯୁକ୍ତ ଠେଙ୍ଗା ଖାଇବ, ପଥର ମାଡ଼ ଖାଇବ, ଲୁହୁଲୁହାନ ହେବ, ଏଇଟା କି ପ୍ରକାର ଗଣତନ୍ତ୍ର? 20 ଜୁଲାଇ ମୋଦିଜୀ ଓ ଅମିତ ଶାହଜୀଙ୍କ ପୁଲିସ ସମ୍ବିଧାନର ଧଜିଆ ଉଡ଼େଇ ଦେଇଛନ୍ତି। ଏଥିପାଇଁ ଭାରତର ବୁଦ୍ଧିଜୀବୀ, ଆଡ଼ଭୋକେଟ୍ ବି ସାମ୍ନାକୁ ଆସିସାରିଛନ୍ତି। ଆନ୍ଦୋଳନକାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସମଗ୍ର ଭାରତର ଭାରତୀୟମାନେ ଖାଦ୍ୟ ଦେଉଛନ୍ତି, ଚାହା ଦେଉଛନ୍ତି, ପାଣି ଦେଉଛନ୍ତି। ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ, ଯେଉଁମାନେ ଆନ୍ଦୋଳନକୁ ଯାଇପାରୁନାହାନ୍ତି ସେମାନେ ଛୁଆମାନଙ୍କୁ ଖାଦ୍ୟ ପଠାଉଛନ୍ତି, ପାଣି ପଠାଉଛନ୍ତି, ଔଷଧ ପଠାଉଛନ୍ତି। ଯେଉଁମାନେ ମାଡ଼ ଖାଇଛନ୍ତି, ମେଡ଼ିକାଲରେ ଅଛନ୍ତି, ସେମାନଙ୍କ ପାଇଁ ଚିକିତ୍ସା ସାହାଯ୍ୟ ପଠାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କକରୋଚ ଜନତା ପାର୍ଟିର ଆନ୍ଦୋଳନ ଜନବ୍ୟାପୀ ଆନ୍ଦୋଳନ ହୋଇସାରିଛି। ବର୍ତ୍ତମାନ ମୋଦିଜୀଙ୍କର ପୁଲିସର ଆଉ କ୍ଷମତା ହିଁ ନାହିଁ ଆନ୍ଦୋଳନକାରୀକୁ ହଟେଇବା ପାଇଁ, ହଟେଇ ପାରିବେ ବି ନାହିଁ। କାରଣ ଭାରତର ପ୍ରତ୍ୟେକ ସହର ଯନ୍ତର ମନ୍ତର ବନିସାରିଛି। ପୁଲିସର ମୁଣ୍ଡ ବଥା ହେଇସାରିଛି। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଯେଉଁ ଅନ୍ଧଭକ୍ତମାନେ, ଗୋବର ଭକ୍ତମାନେ ମୋଦିଜୀକୁ ଭୋଟ ଦେଇଥିଲେ, ଆଜି ସେମାନେ କାନ୍ଦୁଛନ୍ତି ଆଉ ସେମାନେ ପସ୍ତଉଛନ୍ତି ଓ ସୋସିଆଲ ମିଡ଼ିଆରେ ବି ଆସି କହୁଛନ୍ତି, ଜୀବନରେ ବିଜେପିକୁ ଆଉ ଭୋଟ ଦେବୁ ନାହିଁ। ପ୍ରଥମ ଥର ପାଇଁ ବିଜେପିର ଭୋଟର ବିଜେପି ବିରୁଦ୍ଧରେ ମୁହଁ ଖୋଲି ଦେଇଛନ୍ତି। ଭାରତର ଗଣତନ୍ତ୍ର ଧୀରେ ଧୀରେ କମଜୋର ହେଇସାରିଛି, ଏକଥା ଜେନ୍ଜି ଜାଣିସାରିଛି। ତେଣୁ ଜେନ୍ଜି ଅଡ଼ି ବସିଛି ଯନ୍ତର ମନ୍ତରରେ। ତାର ସମସ୍ତ ଡିମାଣ୍ଡ ପୂରଣ ନ ହେବା ପର୍ଯ୍ୟନ୍ତ ସେ ଯନ୍ତର ମନ୍ତର ଛାଡ଼ିବ ନାହିଁ। ଏ କଥା ଅଭିଜିତ ଦୀପକେ ସୋସିଆଲ ମିଡ଼ିଆକୁ କହିଛନ୍ତି। ଭାରତର କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ରେ ପରିବର୍ତ୍ତନ ଓ ପାରଦର୍ଶିତା ଆଣିବା କୋକରୋଚ ଜନତା ପାର୍ଟିର ଡିମାଣ୍ଡ ବନିସାରିଛି। ପେପର ଲିକ୍କୁ ରୋକିବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁନ୍ଦର ରୂପେ ଗଢ଼ିବା, ଯେଉଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କୁ 1 କୋଟିରୁ ଅଧିକ କ୍ଷତିପୂରଣ ଦେବା କୋକରୋଚ ଜନତା ପାର୍ଟିର ଡିମାଣ୍ଡ ବନିସାରିଛି। ଏ ମାମୁଲି ଡିମାଣ୍ଡ ଭାରତ ସରକାର ଦେବା ପାଇଁ ଏତେ ବିଳମ୍ବ କାହିଁକି କରୁଛି? ହଜାରରୁ ଅଧିକ ଛାତ୍ରଛାତ୍ରୀ ଲୁହୁଲୁହାନ ହୋଇସାରିଛନ୍ତି, ଫେର ବି ଯନ୍ତର ମନ୍ତର ଛାଡ଼ୁନାହାନ୍ତି। ଆମେ କେବଳ ଇତିହାସରେ ପଢ଼ୁଥିଲୁ, ଗାନ୍ଧିଜୀ ଆନ୍ଦୋଳନ କରୁଥିଲେ, ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ହେଉଥିଲା, ଲବଣ ସତ୍ୟାଗ୍ରହ ହେଉଥିଲା, ଏସବୁ ଶୁଣିଛୁ କିନ୍ତୁ ଦେଖିନଥିଲୁ। କିନ୍ତୁ ଆଜି ଆମେ ଦେଖୁଛୁ ଆଖିରେ, ପୁଲିସର ଲାଠି ଖାତିରି ହିଁ କରୁନାହାନ୍ତି ନୌଜବାନ। ପୁଲିସ ଯେତେବେଳେ ଲାଠି ମାରୁଛି, ନୌଜବାନ ସେମାନଙ୍କୁ ଫୁଲ ଦେଉଛନ୍ତି। ପୁଲିସ ଯେତେବେଳେ ଲାଠି ମାରୁଛି, ନିର୍ଭୟରେ ଠିଆ ହେଉଛନ୍ତି, ଆହୁରି ମାର, ଗୁଳି ଚଲେଇ ଦିଅ, ଆମେ ଡରିବୁ ନାହିଁ। ଏଇ ପ୍ରକାର ଆନ୍ଦୋଳନ ଆମେ ଇତିହାସରେ ପଢ଼ିଥିଲୁ, କିନ୍ତୁ ଆଜି ଯେଉଁ ଆନ୍ଦୋଳନ ଆମେ ନିଜ ଆଖିରେ ଦେଖିଛୁ, ଦେଖିଲେ ଆଖି ଫାଟି ଯାଉଛି, ହୃଦୟ ଥରି ଯାଉଛି, ସମଗ୍ର ଶରୀର କାମ୍ପି ଉଠୁଛି ଦିଲ୍ଲୀ ପୁଲିସର ଅତ୍ୟାଚାରକୁ ଦେଖିକି। ଆଉ ଇତିହାସର ପନ୍ନା ଯେତେବେଳେ ଆମେ ଓଲଟଉଛୁ, ମନେ ପଡ଼ୁଛି ବ୍ରିଟିଶ ପୁଲିସ ବି ଏ ପ୍ରକାର ଅତ୍ୟାଚାର କରିନାହିଁ ଆମର ଛାତ୍ରଛାତ୍ରୀମାନଙ୍କୁ। ତାଙ୍କ ହୃଦୟରେ ଦୟା ଟିକେ ଥିଲା ପରି ମନେ ହୁଏ, କିନ୍ତୁ ଦିଲ୍ଲୀ ପୁଲିସର ହୃଦୟରେ ଦୟା ହିଁ ନାହିଁ, ନିର୍ଦ୍ଦୟ। ବୋଧେ ଦିଲ୍ଲୀ ପୁଲିସର ଘରେ ପୁଅ ଝିଅ ନାହାନ୍ତି, ତାଙ୍କ ପିଲାମାନେ ଏକ୍ଜାମ ଦେଉନାହାନ୍ତି। ବଡ଼ ଦୁଃଖ ଲାଗୁଛି ଏ କଥା ଭାବିଲେ। ଇତିହାସ ଲେଖାଯିବ, ଇତିହାସ ପ୍ରଶ୍ନ ପଚାରିବ ଦିଲ୍ଲୀ ପୋଲିସକୁ, ଇତିହାସ ପ୍ରଶ୍ନ ପଚାରିବ ତାନାଶାହକୁ, ଇତିହାସ ପ୍ରଶ୍ନ ପଚାରିବ କେନ୍ଦ୍ର ସରକାରକୁ, ଇତିହାସ ପ୍ରଶ୍ନ ପଚାରିବ ପାର୍ଲାମେଣ୍ଟ ସଂସଦରେ ବସିଥିବା ଲୋକମାନଙ୍କୁ। ହଜାର ହଜାର ଜେନ୍ଜିକୁ ଲୁହୁଲୁହାନ କରିଦେବା ପାର୍ଲାମେଣ୍ଟରେ ବସିଥିବା ନେତାମାନେ କ'ଣ କରୁଥିଲେ? ନେତା ଡରି ଯାଇଛି ଇଡିକୁ, ନେତା ଡରି ଯାଇଛି ସିବିଆଇକୁ, ଜେନ୍ଜି ଡରିବ କାହାକୁ? ଜେନ୍ଜିର ଅଛି କ'ଣ? ଜେନ୍ଜିକୁ ଯଦି ଜେଲରେ ପୁରାଯାଏ, ସେ ଜେଲ୍ ଚାଲିଯିବ। ଜେନ୍ଜିକୁ ଯଦି ଲାଠି ମରାଯାଏ, ଜେନ୍ଜି ରେଡ଼ି ଅଛି ଲାଠି ଖାଇବା ପାଇଁ, ଉଭରିଯିବ। କାରଣ ସେ ତାର ଭବିଷ୍ୟତକୁ ସୁଧାରିବା ପାଇଁ ଲଢ଼େଇ ଲଢ଼ୁଛି। ଆଉ ଯେଉଁମାନେ ମାରୁଛନ୍ତି, ସେମାନଙ୍କର ଭବିଷ୍ୟତ ନାହିଁ, କାରଣ ଅଲରେଡ଼ି ସେମାନେ ପାଇସାରିଛନ୍ତି। କିଛି ଦିନ ପରେ ସେମାନେ ବି ତାଙ୍କର ସମାପ୍ତ ହେଇଯିବ। ଏଇଟା ପ୍ରକୃତିର ନିୟମ। ଜେନ୍ଜି ଏଇଥିପାଇଁ ଲଢ଼ୁଛି, ଆଗାମୀ ଦିନରେ ତାର ଭବିଷ୍ୟତ କରିବା ପାଇଁ ଓ ଆସୁଥିବା ଜେନେରେସନର ଭବିଷ୍ୟତ ଉଜ୍ଜଳ କରିବା ପାଇଁ। ତେଣୁ ଅଭିଭାବକମାନଙ୍କର ଭୁଲ, ଅନ୍ଧଭକ୍ତମାନଙ୍କର ଭୁଲ, ଆଜି ଜେନ୍ଜି ଆମ ଛୁଆ ଭୋଗୁଛି। ଯଦି ବାର ବାର ଆମେ ୟାକୁ ରିପିଟ୍ କରିବା, ଭାରତବର୍ଷ ହିଁ ବର୍ବାଦ ହେବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan.
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।